ଜାତୀୟ ଦୃଷ୍ଟିବାଧିତ ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଆ ଖେଳାଳିଙ୍କର କମାଲ। ଟୁର୍ଣ୍ଣାମେଣ୍ଟରେ ଜିତିଲେ ତିନୋଟି ମେଡାଲ। ମଧ୍ୟପ୍ରଦେଶ, ଗୁଜୁରାଟ ବିପକ୍ଷରେ ଓଡ଼ିଶାର ଦମଦାର ପ୍ରଦର୍ଶନ। ଉଦ୍ଯାପିତ ହୋଇଯାଇଛି All India Chess Federation for the Blind ପକ୍ଷରୁ ଗୁଜୁରାଟର ଅହମ୍ମଦାବାଦଠାରେ ଅନୁଷ୍ଠିତ ହେଉଥିବା ଜାତୀୟ ଚେସ୍ ଚାମ୍ପିଅନସିପ୍। ଓଡ଼ିଶାରୁ ଏହି ପ୍ରତିଯୋଗିତାରେ 5 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ତିନୋଟି ମେଡାଲ ଜିତିଛି ଦଳ। ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ, ମଧ୍ୟପ୍ରଦେଶ ଆଦି ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରିଛି ଟିମ୍। ଟିମ୍ର ଅଧିନାୟକ ସୌନ୍ଦର୍ଯ୍ୟ କୁମାର ପ୍ରଧାନ ଟୁର୍ଣ୍ଣାମେଣ୍ଟରେ ସାତୋଟି ମ୍ୟାଚ୍ରୁ ଛଅଟିରେ ବିଜୟ ସହିତ ରୌପ୍ୟ ପଦକ ଜିତିଥିବା ବେଳେ ଶୁଭେନ୍ଦୁ କୁମାର ପାତ୍ର ସାତୋଟି ମ୍ୟାଚ୍ରୁ ଚାରୋଟି ବିଜୟ ଓ ତିନୋଟି ଡ୍ର ସହିତ ରୌପ୍ୟ ପଦକ ଏବଂ ପ୍ରାଚୁର୍ଯ୍ୟ କୁମାର ପ୍ରଧାନ ସାତୋଟି ମ୍ୟାଚ୍ରୁ ଚାରୋଟି ବିଜୟ ସହିତ ଦୁଇଟି ଡ୍ର ରଖି ବ୍ରୋଞ୍ଜ ପଦକ ଜିତିଛନ୍ତି। ସଫଳତା ହାସଲ କରିଥିବା ସମସ୍ତ କ୍ରୀଡ଼ାବିତ୍ଙ୍କୁ ପାରା ସ୍ପୋର୍ଟସ ଆସୋସିଏସନ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।